ଯେ ଚାରିଟା ଡିକୁ ମୁଁ ମୋ ଲାଇଫରେ ବହୁତ ଫଲୋ କରିଛି: ଡିଭୋସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍ ଆଉ ଡେଡିକେସନ୍। ଆଉ ଚାରିଟା ଡି ରହିଲେ ହିଁ ଲାଇଫରେ ଡିଭାଇନ୍ ଫର୍ମ ଜାଗ୍ରତ ହୁଏ। I think divinity is very very important life. ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ।
ଦର୍ଶକ ବନ୍ଧୁ, ना कोई भाग्यशाली ना कोई अभागा, किस्मत का सूरज उसका चमका जो भी नींद में जागा। कड़ी मेहनत और पक्का इरादा जो कोई दिखलाएगा, पथ पथ पर बिखरे हुए मोती वो ढूंढ कर लाएगा। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ରାଜ୍ୟସ୍ତରୀୟ ନୁହେଁ, ଦେଶରେ ନୁହେଁ, ସମଗ୍ର ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ନୃତ୍ୟଗୁରୁ ଭାବେ ପରିଚିତ। ତାଙ୍କ ଯାଦୁ, ତାଙ୍କ କଳାର ଯେତେ ଆମେ ତୁଳନା କରିବା ତାହା ବୋଧେ କମ୍ ହେବ। ଏମିତି ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ ଡ୍ୟାନ୍ସର, ତାଙ୍କର କୌଣସି ସମକକ୍ଷ ନାହାନ୍ତି। ଜଣେ ଓଡ଼ିଶା ବା ଇଣ୍ଡିଆର ଆଇକନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଶାଶ୍ୱତ ଯୋଶୀ, ଘରେ ଘରେ ଅତି ପରିଚିତ। ପରିଚୟର କୌଣସି ଆବଶ୍ୟକତା ନାହିଁ, ଖାଲି ଔପଚାରିକତା ଦୃଷ୍ଟିରୁ ମୁଁ ପରିଚୟ ଦେବା ପାଇଁ ଚାହିଁବି। ସେ ହେଉଛନ୍ତି ଶାଶ୍ୱତ ଯୋଶୀ। ସାର୍, ଆପଣଙ୍କୁ ବିରଜାନକୁ ସ୍ୱାଗତ କରୁଛି।
Thank you, ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଭଲ କହୁଛନ୍ତି।
ଆଜ୍ଞା, ସାର୍, ଆପଣଙ୍କର ଏ ଯେଉଁ ଗୀତ ପ୍ରତି, ଡ୍ୟାନ୍ସ ପ୍ରତି ଯେଉଁ ଦୁର୍ବଳତା, ଓଡ଼ିଶୀ ସମ୍ବଲପୁରୀ ଦୁର୍ବଳତା କେବେ ଆରମ୍ଭ ହେଲା?
ୱେଲ୍, ଏଇଟା ବହୁତ ଛୋଟବେଳଠୁ, କାରଣ ବାପା ମାଆଙ୍କର ତ ଆଶୀର୍ବାଦ ଡେଫିନେଟଲି ମୁଁ କହିବି, କାରଣ ମୁଁ ଗୋଟେ କଳାକାର ପରିବାରର ଛୁଆ। ମୋ ବାପା ଜଣେ ବାଦକ ଏବଂ ମୋର ଜେଜେ ବାପା ଗୋଟେ କୀର୍ତ୍ତନ ଆର୍ଟିଷ୍ଟ। ସୋ ମୋତେ ଲାଗୁଛି ଆର୍ଟ ଫର୍ମଟା ଆଉ ଆର୍ଟିଷ୍ଟ ହେବାଟା ସୌଭାଗ୍ୟ ବୋଧେ। ଘୁଙ୍ଗୁର ସାଙ୍ଗରେ ପ୍ରେମ, ଦର୍ପଣ ସାଙ୍ଗରେ ପ୍ରେମ ଛୋଟବେଳୁ ହିଁ ହେଇଯାଇଥିଲା ବୋଧେ।
ଆଜ୍ଞା, ଯେମିତି ଗୋଟେ କଥା ଅଛି, "A tree is known by its fruit and a man is known by his conduct." ଚରିତ୍ର କହିଦିଏ ମଣିଷ କେମିତି ଆଉ ଫଳ କହିଦିଏ ଗଛର ନାଁ। ତାମାନେ ଆପଣ ଆରମ୍ଭରୁ ବାପା ଜାଣିପାରିଥିଲେ କି ମୁଁ
Yes, certainly, because ସେଇଟା ବାପା ମାଆଙ୍କର ଇଚ୍ଛା ବି ମୁଁ କହିବି। ନହେଲେ ଗୋଟେ ପୁଅ ପିଲାକୁ ଓଡ଼ିଶୀ ଡାନ୍ସରେ କରିୟର କରେଇବା, ବାପା ମାଆଙ୍କର ସପୋର୍ଟ ନଥିଲେ ସେଇଟା କରିବା ବହୁତ ଡିଫିକଲ୍ଟ। ଆଉ ମୋତେ ଲାଗୁଛି ସେଇଟା ବାପା ମାଆଙ୍କର ଇଚ୍ଛା ଏବଂ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ମୋ ନାଚ ଦେଖିଲେ ଟିଟଲାଗଡ଼ରେ ଏବଂ ତାଙ୍କର ପ୍ରେରଣା ମୁଁ କହିବି, because ମୁଁ ତାଙ୍କୁ ସବୁବେଳେ ମୋ ଗଡ଼୍ ଫାଦର ଭାବି ଆସିଛି। ସାର୍ ମୋତେ ନେଇକି ଆସିଲେ ଭୁବନେଶ୍ୱର ଏବଂ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ମୋର ଆଡ଼ମିସନ୍ କରିଲେ। ତାପରଠୁ ମୋର ଜର୍ଣ୍ଣି ଆରମ୍ଭ ହେଲା।
ଆଜ୍ଞା, ସାର୍, ଯେତେବେଳେ ଆମେ ସ୍କୁଲରେ ପଢୁ, ଆମକୁ ସମସ୍ତେ ଆମ ଜୀବନର ଲକ୍ଷ୍ୟ ପଚାରନ୍ତି। କିଏ ଡାକ୍ତର କୁହନ୍ତି, କିଏ ଇଞ୍ଜିନିୟର କୁହନ୍ତି, କିଏ ସାଇଣ୍ଟିଷ୍ଟ ଏମିତି କୁହନ୍ତି। ଯେତେବେଳେ ଆପଣଙ୍କୁ ପଚରା ଯାଇଥିଲା ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ, ଆପଣ କ'ଣ ଉତ୍ତର ଦେଇଥିଲେ?
ଏଇ କ୍ୱେଶ୍ଚନ ମୋତେ ଆଜି ପର୍ଯ୍ୟନ୍ତ କେହି ପଚାରିନାହାନ୍ତି actually, but it is a very connecting question ମୁଁ କହିବି। ମୋର ମନେ ଅଛି, ମୁଁ +2 ସାଇନ୍ସ ଟିଟଲାଗଡ଼ DAV କଲେଜରେ ପାଠ ପଢ଼ୁଥିଲି ଏବଂ ମୋର ଜଣେ ଓଡ଼ିଆ ଲେକ୍ଚରର ସାର୍ ଥିଲେ, ସେ ନାହାନ୍ତି ଆଉ, ଶ୍ରୀ ଅଜାମ୍ବର ମଲ୍ଲ ସାର୍। ସେ ବହୁତ ବଡ଼ ଲେଖକ ଜଣେ। ସେ ସମସ୍ତଙ୍କୁ ପଚାରିଲେ ଆଉ ମୋର ରୋଲ୍ ନମ୍ବର 107 ଥିଲା ଏବଂ ଯେତେବେଳେ and almost I was the end, ମୁଁ ଲାଷ୍ଟ ହିଁ ଥିଲି। ସମସ୍ତେ କିଏ ଡକ୍ଟର କହିଲେ, କିଏ IAS କହିଲେ, କିଏ ଆଷ୍ଟ୍ରୋନଟ୍ କହିଲେ, କିଏ ବହୁତ ପ୍ରକାର କହିଲେ। ଆର୍ଟ ଫର୍ମ ଏବଂ ଆର୍ଟିଷ୍ଟକୁ ନେଇକି କେହି କରିୟର କଥା କହିନଥିଲେ। ଯେହେତୁ ସାର୍ ଜଣେ ଆର୍ଟିଷ୍ଟ, ସେ ଜଣେ ଲେଖକ, ମୁଁ ଯେତେବେଳେ ଛିଡ଼ା ହେଲି, ମୁଁ କହିଲି, "ସାର୍, ମୁଁ ଡାନ୍ସର ହେବି।" ସବୁ ପିଲା ହସିବା ଆରମ୍ଭ କଲେ, because ସେତେବେଳକୁ ଟିଟଲାଗଡ଼ ସେତିକି କିଛି ଅପରଚ୍ୟୁନିଟି ବି ନଥିଲା, ତ ଲୋକ ଭିଜନକୁ ଦେଖି ବି ପାରୁନଥିଲେ। ବଟ୍ ସାର୍ ମୋତେ କହିଲେ ଯେ ଦେଖ, ସମସ୍ତେ ଡକ୍ଟର, ଇଞ୍ଜିନିୟର କହିଲା, ବଟ୍ କିନ୍ତୁ ଗୋଟିଏ ପିଲା, ୟୁନିକ୍ ପିଲା ଯିଏ ଶାଶ୍ୱତ, ସେ ଯିଏ କହିଲା କି ମୁଁ ଡାନ୍ସର ହେବି, that means ସେ ଦେଖିବ ଦିନେ ନା ଦିନେ ସେ ଗୋଟେ ବହୁତ ଭଲ ଡାନ୍ସର ହେଇକି ବାହାରିବ। ଏଇଟା ମୋର, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଗୋଟେ ଡାନ୍ସର ହଉ ବୋଲି। So it was very emotional moment.
ଆଜ୍ଞା, ଯେମିତି କଥାରେ ଅଛି, ସୁଯୋଗ ମିଳିଲେ ସୁଯୋଗକୁ ଲୋକମାନେ ସୃଜନଶୀଳତାର ପ୍ରସ୍ଫୁଟିତ କରନ୍ତି। ତ ଆପଣ ଫାର୍ଷ୍ଟ ସୁଯୋଗ କେବେ କରିଥିଲେ, କେବେ କ୍ୟାମେରା ସାମ୍ନା କରିଥିଲେ, ସେ ଯୋଉ ଏକ୍ସପିରିଏନ୍ସ, ସେ ଯୋଉ ସ୍ମୃତି, ସେ ମେମୋରେବଲ ମୋମେଣ୍ଟ କେଉଁଠି ଥିଲା?
ଦେଖନ୍ତୁ, ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଯେତେବେଳେ ମୋର ଆଡ଼ମିସନ୍ ହେଲା, ସେଇ ବର୍ଷ ହିଁ କୋଣାର୍କ ନୃତ୍ୟ ମହୋତ୍ସବ ଆୟୋଜନ କରାଯାଉଥିଲା ଗୁରୁ କୁମକୁମ ମହାନ୍ତିଙ୍କ ନେତୃତ୍ୱରେ। ଏବଂ 2001 ମସିହାରେ ଯେତେବେଳେ ମୁକ୍ତାକାଶ ରଙ୍ଗମଞ୍ଚରେ ମୁଁ ପରଫର୍ମ କରିବାର ସୁଯୋଗ ପାଇଲି ଏବଂ that two Padmashri କୁମକୁମ ମହାନ୍ତିଙ୍କ ସାଙ୍ଗରେ ମୁଁ ପରଫର୍ମ କରିଥାଏ, ମନରେ ଡର ଥାଏ, ବଟ୍ କିନ୍ତୁ ମୋତେ ବହୁତ ଖୁସି ଲାଗୁଥାଏ ଯେ ମୁଁ ଏତେ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ପରଫର୍ମ କରୁଛି ଏବଂ ମୋ ବାପା ମା ମୋ ପରଫର୍ମାନ୍ସ ଦେଖିବା ପାଇଁ ଆସିଥାନ୍ତି ଏବଂ ସେ ଜାନକୀ ବଲ୍ଲଭ ପଟ୍ଟନାୟକ ସାର୍ ବି ଥାଆନ୍ତି, କାରଣ ମୋର ଭୁବନେଶ୍ୱର ଆସିବାର ମାତ୍ର 6 ମାସ ହେଇଥିଲା। ଏବଂ ସେଇଟା ମୋ ପାଇଁ ବହୁତ ହି ମେମୋରେବଲ୍, because ଯେତେବେଳେ ମଞ୍ଚରେ ଲାଇଟ୍ ଆଲୋକ ସଜ୍ଜିତ ହେଲା ଏବଂ ଯେତେବେଳେ ଡାନ୍ସର ମାନେ ଘୁଙ୍ଗୁର ପିନ୍ଧିକି ବାହାରିଲେ, ମୁଁ ମନରେ ବହୁତ ଡର ଥିଲା ଯେ ମୁଁ କେମିତି କରିବି ପରଫର୍ମ, ଏତେ ବଡ଼ ମଞ୍ଚ, ଏତେ ବଡ଼ ଜାଗା। କିନ୍ତୁ ମୋତେ ଲାଗୁଛି ଭଗବାନଙ୍କ ଆଶୀର୍ବାଦ ବଳରେ ସେ ଜିନିଷଟା ସମ୍ଭବ ହୋଇପାରିଲା। ଏବଂ ଆଜି ପର୍ଯ୍ୟନ୍ତ ବି ମୁଁ ଯେତେବେଳେ ବି ମଞ୍ଚକୁ ଯାଏ, ମୋ ମନ ଭିତରେ ଡର ଥାଏ ଯେ କାଳେ ଠିକ୍ ହେବ ନା ନାହିଁ ପରଫର୍ମାନ୍ସ, because ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁଠୁ ବଡ଼ ପରୀକ୍ଷକ ଏବଂ ତାଙ୍କ ପାଖରେ ପରଫର୍ମ କରିବା ମାନେ ମୋତେ ଲାଗେ ଯେ ଏଇଟା ଭାଗ୍ୟର କଥା।
ଆଜ୍ଞା, ଆଉ ଗୋଟେ କଥା କହିବା ପାଇଁ ଚାହିଁବି। କିଛି ଦିନ ତଳେ ଆମେ ଗୋଟେ ଝିଅର ଇଣ୍ଟରଭ୍ୟୁ ନେଇଥିଲୁ, ପଚାରିଥିଲୁ, ସିଏ କହିଥିଲା ମୁଁ ଯାହାକୁ ଗୁରୁ ଭାବେ, ରୋଲ ମଡେଲ ଭାବେ, ସେ ହେଲେ ଆପଣ। ସବୁଠୁ ବଡ଼ କଥା ହେଲା ମହାଭାରତ କଥା ମନେ ପଡ଼ିଲା, କାରଣ ସେ ଆପଣଙ୍କୁ ଶିଷ୍ୟ ଡାଇରେକ୍ଟ କେବେ ନେଇନି।
କିନ୍ତୁ ଯେମିତି ମହାଭାରତରେ ଏକଲବ୍ୟ ଯେମିତି ଦ୍ରୋଣଙ୍କ ପ୍ରତିମୂର୍ତ୍ତି ଆଙ୍କି ନେଉଥିଲେ, ସେ କହିଲା ମୁଁ ତାଙ୍କ ସହିତ କେବେ ଶିକ୍ଷା ନେଇନି, ଫିର୍ ବି ସିଏ ମୋ ରୋଲ୍ ମଡେଲ। ଯଦି ଆପଣଙ୍କଠୁ ବିନା ଶିକ୍ଷାରେ କିଏ ଆପଣଙ୍କୁ ରୋଲ୍ ମଡେଲ ଭାବୁଛି, ଗୁରୁ ଭାବୁଛି, ତ ଆପଣ ସେମାନଙ୍କୁ କ'ଣ କହିବେ?
Wow, this is amazing. ମୁଁ କହିବି ଏଇଟା ଗୋଟେ ଆପଣ ବହୁତ ବଡ଼ ଇନଫର୍ମେସନ୍ ମୋତେ ଦେଲେ। ବଟ୍ ବହୁତ ଜଣ ରିଆଲିଟି ଶୋରେ ବି ଆସନ୍ତି, ଯେଉଁମାନେ ମୋତେ ଦେଖନ୍ତି, ସମସ୍ତେ ମୋତେ କୁହନ୍ତି କି ସାର୍, ଆପଣ ହେଉଛନ୍ତି ଆମର ରୋଲ୍ ମଡ଼େଲ୍। ଏବଂ ବର୍ତ୍ତମାନ ଯୁଗରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସମସ୍ତଙ୍କୁ ମୋତେ ଲାଗୁଛି ସୁବିଧା ଆଉ ସୁଯୋଗ ଦେଇଦେଇଛି। ସେମାନେ ମୋ ପାଖକୁ ନ ଆସିକି ମଧ୍ୟ ସୋସିଆଲ ମିଡ଼ିଆରେ ମୋଠୁ ଡାନ୍ସ ଶିଖିପାରୁଛନ୍ତି, ମୋ ଡାନ୍ସ ଦେଖିକି ଶିଖିପାରୁଛନ୍ତି। ମୁଁ ଏଇଟା ହିଁ କହିବି ଯେ ଚାରିଟା ଡିକୁ ମୁଁ ମୋ ଲାଇଫ୍ରେ ବହୁତ ଫଲୋ କରିଛି: ଡିଭୋସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍ ଆଉ ଡେଡିକେସନ୍। ଆଉ ଚାରିଟା ଡି ରହିଲେ ହିଁ ଲାଇଫ୍ରେ ଡିଭାଇନ୍ ଫର୍ମ ଜାଗ୍ରତ ହୁଏ। I think divinity is very very important life.
Okay, ଆପଣ ବହୁତ ସାରା ଖାଲି ମୁଁ ଯେମିତି ଓଡ଼ିଶା ନୁହେଁ, ଦେଶ ନୁହେଁ, ସମଗ୍ର ଦେଶ ଯାଇଛନ୍ତି। କୋଉ କୋଉ ଦେଶ ଆପଣ ଯାଇଛନ୍ତି ଆମେ ତ ଜାଣିଛୁ, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ୱେଲ୍, ମୁଁ ତ କାଉଣ୍ଟ କରିନି, ବଟ୍ ତଥାପି ମୋର ପାସପୋର୍ଟ ଦେଖିଲେ ଜଣାପଡ଼ିବ। ପାଖାପାଖି 90ଟା କଣ୍ଟ୍ରିର ଭିସା ମୋ ପାସପୋର୍ଟରେ ଲାଗିସାରିଛି। ଏବଂ ପ୍ରଥମ କଣ୍ଟ୍ରି ମୋର ସାଉଥ କୋରିଆ ଥିଲା। ଆଉ ଏବେ ଲାଷ୍ଟ କଣ୍ଟ୍ରି ଯେଉଁଟା ମୁଁ ଗଲି 2025, ଯେଉଁଟା ପହରଦିନ ମୁଁ ଫେରିଲି, ସେଟା ଚାଇନା ଥିଲା। ସୋ ସାଉଥ କୋରିଆରୁ ଚାଇନା ପର୍ଯ୍ୟନ୍ତ ପାଖାପାଖି 90ଟା କଣ୍ଟ୍ରି ମୁଁ ବୁଲି ସାରିଲିଣି। ଏବଂ ସବୁ ଜାଗାରେ ମୁଁ ଚେଷ୍ଟା କରେ ଯେ ତାଙ୍କ କଲଚର ଶିଖିବା ପାଇଁ, ତାଙ୍କର ଭାଷା ଶିଖିବା ପାଇଁ, ଆଉ ତାଙ୍କର ସାହିତ୍ୟ ସାଙ୍ଗରେ ଆମର ଇଣ୍ଡିଆନ୍ ମାଇଥୋଲୋଜି, ସ୍ପିରିଚୁଆଲିଟିର କ'ଣ ଲିଙ୍କ ଅଛି, ତାକୁ ରିସର୍ଚ୍ଚ କରିବା ପାଇଁ ମୁଁ ଚେଷ୍ଟା କରେ। ଏବଂ ସବୁଠି ମୁଁ ଭାରତକୁ ସେଠି ପାଏ।
ଆଜ୍ଞା, ଶାଶୁ ସାର୍, ଆପଣଙ୍କର ବହୁତ ସାରା ପରିଚୟ। ଏକରେ ଆପଣ ଗୋଟେ ବଢ଼ିଆ ଡ୍ୟାନ୍ସର, ଦ୍ୱିତୀୟରେ ଆପଣ ଗୋଟେ ମିଷ୍ଟଭାଷୀ, ତୃତୀୟରେ ଆପଣ ଜଣେ ସୋସିଆଲ ୱାର୍କର, ଏମିତି ଆପଣ ବହୁତ ସାରା ପରିଚୟ। ତ କୋଉ ପରିଚୟଟା ଆପଣଙ୍କୁ ଜଣେ ସମ୍ବୋଧିତ କଲେ ଆପଣଙ୍କୁ ବେଶୀ ଖୁସି ଲାଗେ?
ଦେଖନ୍ତୁ, ଯେତେବେଳେ ଜୀବନ ଆରମ୍ଭ ହେଲା, ସେତେବେଳେ ଗୋଟେ ହିଁ ଲକ୍ଷ୍ୟ ଥିଲା କି ମୁଁ ଡାନ୍ସର ହିଁ ହେବି। ବଟ୍ ଧୀରେ ଧୀରେ ବୟସ ସାଙ୍ଗରେ ମନସ୍ତତ୍ଵ ବି ଚେଞ୍ଜ ହେଇଯାଏ। ଏବଂ ବର୍ତ୍ତମାନ ଯେତିକି ଡାଇଂ ଆର୍ଟ ଫର୍ମ ଅଛି, ଯେତିକି ଡାଇଂ ଆର୍ଟ ଫର୍ମର ଆର୍ଟିଷ୍ଟ ମାନେ ଅଛନ୍ତି, ବର୍ତ୍ତମାନ ସୁଯୋଗ ତାଙ୍କୁ ସୁଯୋଗ ଦେବାର। Because ଏବେ ବି ଦେଖନ୍ତୁ, ଲାଷ୍ଟ କପଲ୍ ଅଫ୍ 3-4 ବର୍ଷ କୋଭିଡ଼ ପରଠୁ ମୋ ମନରେ ଗୋଟେ ନୂଆ ଦିଶା ଆଉ ଦିଗନ୍ତ ଆରମ୍ଭ ହେଇଛି ଯେ ଲୋକମାନଙ୍କୁ, ଆର୍ଟିଷ୍ଟ ମାନେ ହଜି ଯାଉଥିବା ଆର୍ଟ ଫର୍ମକୁ ଏବଂ ଆର୍ଟିଷ୍ଟମାନଙ୍କୁ ସୁଯୋଗ ଦେବି, ତାଙ୍କୁ ନେଇକି ବିଦେଶ ଯିବି, ତାଙ୍କର ଆର୍ଟ ଫର୍ମକୁ ପରିପ୍ରକାଶ କରିବା ପାଇଁ ସୁଯୋଗ ଦେବି। ଏବେ ଦେଖନ୍ତୁ, ଗଞ୍ଜାମ ଗୋଟେ ଜିଲ୍ଲା, ସେଠି ପାଖାପାଖି 64ଟା ଆର୍ଟ ଫର୍ମ ଅଛି। ସେ ପ୍ରହ୍ଲାଦ ନାଟକ ହଉ, ସଖୀ ନାଟ ହଉ, ଭରତ ଲୀଳା ହଉ, ସେଇ ଆର୍ଟିଷ୍ଟମାନଙ୍କର ଆର୍ଟ ଫର୍ମ ମାନଙ୍କ ସୁଯୋଗ କାହିଁ? ଯଦି ଆମେ ତାଙ୍କ ପାଇଁ ସୁଯୋଗ ନ ଦେବା, ତାହେଲେ ସେମାନେ ଦିଶାହରା ହେଇଯିବେ। ତ ବର୍ତ୍ତମାନର ଲକ୍ଷ୍ୟ, ୟେସ୍, ଆର୍ଟ ଫର୍ମକୁ ବଞ୍ଚେଇବା, ବଢ଼େଇବା ଏବଂ ତାଙ୍କୁ ପ୍ରମୋଟ କରିବା।
ଆଜ୍ଞା, ଯେମିତି କୁହାଯାଏ ଆମ ଓଡ଼ିଶୀ ହଉ ବା ସମ୍ବଲପୁରୀ ହଉ, ଆମ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, କାରୁକାର୍ଯ୍ୟ, ଟ୍ରାଡିସନାଲ କଲଚର ସବୁର କୋଉଠି ନା କୋଉଠି ଗୋଟେ ଝଲକ ଦିଏ। କିନ୍ତୁ ଆଜିକାଲି ମଡର୍ଣ୍ଣ ଯୁଗ, ନୂଆ ଜେନେରେସନ୍, ଫୋର୍ଥ ଜେନେରେସନ୍ ପିଲାମାନେ, ସେମାନେ ଟିକେ ମଡର୍ଣ୍ଣ ଆଡ଼କୁ ବେଶୀ ଆଗ୍ରହୀ ହେଉଛନ୍ତି। ଆମେ ମଡର୍ଣ୍ଣ ଡ୍ୟାନ୍ସ କରିବୁ, ଫିଲ୍ମରେ ଚାନ୍ସ ପାଇବୁ, ରାତାରାତି କୋଟିପତି ହେବୁ, ପ୍ରତିଷ୍ଠା ପାଇବୁ, ପଇସା ପାଇବୁ, ସମ୍ମାନ ପାଇବୁ। ତ ସେମାନେ ସେଇ ଦିଗରେ ବେଶୀ ଯାଉଛନ୍ତି, ଟିକେ ଗତିଶୀଳ ହେଉଛନ୍ତି। ତ ସେମାନଙ୍କୁ ଆପଣ କ'ଣ ଦେବେ? ଆମ କଳା, ସଂସ୍କୃତି, ପରମ୍ପରା ଆମେ ଯେତେ ଆଗକୁ ଗଲେ ବି ଆମ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଭୁଲି ପାରିବା ନାହିଁ। ସେମାନଙ୍କୁ କ'ଣ ଗୋଟେ ସଂକ୍ଷିପ୍ତରେ ଆପଣ ମେସେଜ ଦେବେ?
ୱେଲ୍, ମୁଁ ଆଜ୍ଞା ଛୋଟବେଳୁ ଗୋଟେ କଥା ହିଁ ଶିଖିଛି। ମୋ ବାପା ସବୁବେଳେ କହିଛନ୍ତି ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କାରଣ ମୁଁ ସେ ଅଜ୍ଞାନତାକୁ କେବେ ବି ଯାଇନାହିଁ। ଆଉ ଆଜି ପର୍ଯ୍ୟନ୍ତ ଯଦି ଲୋକମାନେ ମୋତେ ରୋଲ୍ ମଡ଼େଲ୍ ଭାବୁଛନ୍ତି, କେବଳ ଏଥିପାଇଁ because ମୁଁ ମୋର ମାତୃଭୂମି ଆଉ ମାତୃଭାଷାକୁ ଜଗିଛି। ଏବଂ ମୁଁ ଆଜ୍ଞା କଲେ ହେବ ନାହିଁ, ମୋ ଭଳିଆ ଶହ ଶହ କଳାକାରମାନେ ଆସିବା ଦରକାର, ୟାକୁ ପ୍ରଚାର ଏବଂ ପ୍ରସାର କରିବା ଦରକାର। ଯେ ଦେଖନ୍ତୁ, ଆପଣ ମୋତେ କେବେ ବି ବିନା ହ୍ୟାଣ୍ଡଲୁମ୍ରେ କେବେ ବି ଦେଖିପାରିବେ ନାହିଁ। ମୁଁ ସବୁବେଳେ ଓଡ଼ିଶାର ବସ୍ତ୍ରକୁ ପରିଧାନ କରିଥାଏ। ଏଇଥିପାଇଁ ପିନ୍ଧେ ଯେ ମୋତେ ଦେଖିକି ଆଉ ଜଣେ ତ ଶିଖିବ, ଆଉ ଜଣେ ତ ପିନ୍ଧିବ। ଏବଂ କରିବା ଦ୍ୱାରା ଶହ ଶହ ବୁଣାକାର ପରିବାର ସେ ବଞ୍ଚିତ ହେଉଛନ୍ତି ଏବଂ ବଞ୍ଚୁଛନ୍ତି ଏବଂ ତାଙ୍କର ଲୁଗାପଟର ପ୍ରଚାର ଏବଂ ପ୍ରସାର ହେଇପାରୁଛି। ସୋ ଆମେ ଆମ କଲଚରକୁ ବଞ୍ଚେଇବାର ଦାୟିତ୍ୱ ଆମର ଏବଂ ଆମେ ହେଉଛୁ ଆମ କଲଚରର ଯୋଦ୍ଧା। ସୋ ଆମେ ଏଇ ଯୋଦ୍ଧା ହେଇକି ହିଁ ଆମେ ଆଗକୁ ବଢ଼ିବା। ଆମ ସଂସ୍କୃତି ଆମ କାନ୍ଧରେ ହିଁ ଅଛି।
ଆଜ୍ଞା, ତ ଆଉ କ'ଣ ଆଜ୍ଞା, ସମସ୍ତଙ୍କର ଇଚ୍ଛା ଅସୁମାରୀ, ଇଚ୍ଛା ତ ଅସୁମାରୀ, ୱାଣ୍ଟସ୍ ଆର୍ ଅନଲିମିଟେଡ୍। କ'ଣ ସାର୍ ଗୋଟେ ଆପଣଙ୍କର ଇଚ୍ଛା ଅଛି, ସେ ଇଚ୍ଛାଟା ପୂରଣ ହେଇଗଲେ ଆପଣ ଭାଇ ମୋ ଜୀବନ ସାର୍ଥକ ହେଇଗଲା, ଯାହା ଚାହିଁଥିଲି ଅଲରେଡ଼ି I have completed, ମୁଁ ପାଇଗଲି। କ'ଣ ସେଟା ଲାଷ୍ଟ ଗୋଟେ ଶେଷ ଗୋଟେ ଇଚ୍ଛା ଅଛି ଯୋଉଟାକି ଆଜି ପର୍ଯ୍ୟନ୍ତ ପୂରଣ ହେଇନି, ଆପଣ ଚାହୁଁଛନ୍ତି ସେଟା ଜଲ୍ଦି ପୂରଣ ହେବ?
ୱେଲ୍, ଇଚ୍ଛା ତ ଯେମିତି ଆପଣ କହିଲେ ଅସୁମାରୀ। ବର୍ତ୍ତମାନ ମୁଁ ଇଚ୍ଛା ପଛରେ ଆଉ ଧାଉଁ ନାହିଁ। ମୁଁ ଅବିକା ୱେଟ୍ ଫର୍ ଅପରଚ୍ୟୁନିଟି ଯେଉଁ କୁହାଯାଏ, ମୁଁ ଅପରଚ୍ୟୁନିଟିକୁ ଅପେକ୍ଷା କରେ ନାହିଁ, ମୁଁ ମୋର ଅପରଚ୍ୟୁନିଟି ନିଜେ ତିଆରି କରିଛି। Don't wait for opportunity, just create your opportunity. ମୁଁ ସେଇ ଧାରଣାରେ ଅଛି ଏବଂ ଯେତିକି ଅପରଚ୍ୟୁନିଟି ତିଆରି କରିବି, ଅନ୍ୟମାନଙ୍କ ପାଇଁ ବି ଅପରଚ୍ୟୁନିଟି ତିଆରି ହେବ, ଅନ୍ୟମାନେ ମଧ୍ୟ ଆଗକୁ ବଢ଼ିବେ। ସୋ ଇଚ୍ଛା କଥା ଯେଉଁ କହିଲେ, ଚାହିଁ ନ ପାଇବାଟା ହିଁ ଦୁଃଖ। ସୋ କିଛି ଚାହଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତମର କିଛି କରିପାରିବ ନାହିଁ। ସୋ ମୁଁ କିଛି ଚାହେଁ ନାହିଁ କୋଉଠି ବି କିଛି।
ଆଜ୍ଞା ସାର୍, ଗୋଟେ କଥା କହିବି, ଆପଣ ଗୋଟିଏ ମାତ୍ର ଶାଶ୍ୱତ ଯୋଶୀ ଅଛନ୍ତି, ଆପଣ ଚାହିଁବେନି କି ଆହୁରି କିଛିଟା ଶାଶ୍ୱତ ଯୋଶୀ ମୁଁ ତିଆରି କରିବି?
ୱେଲ୍, ଆପଣ ତ ନିଜେ କହିଲେ ଯେ ଆପଣଙ୍କୁ ଦେଖିକି ଗୋଟେ ଛୁଆଟେ କହିଲା ଯେ ମୁଁ ହଉଛି ଶାଶ୍ୱତ ସାର୍ ହଉଛି ମୋର ଇନ୍ସପିରେସନ ଆଉ ସେଇ ମୋର ଏକଲବ୍ୟ। ସୋ that means ମୋର ଅଜାଣତରେ
ଡିପିରେ ମଧ୍ୟ ଆପଣଙ୍କ ଫଟୋ।
ଏମିତି ମୋର ଅଜାଣତରେ ଶହ ଶହ ପିଲା ତିଆରି ହେଇସାରିଲେଣି। So I think it is a blessing in disguise ମୁଁ କହିବି, ଭଗବାନଙ୍କର ଆଶୀର୍ବାଦ ବୋଧେ କହିବି। ମହାପ୍ରଭୁ ଜଗନ୍ନାଥ ଆଜ୍ଞା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସବୁ ଆର୍ଟ ଫର୍ମକୁ ବଞ୍ଚେଇକି ରଖିଥାନ୍ତୁ। ମହାପ୍ରଭୁ ଆଜ୍ଞା କେବେ କେବେ ଆଖି ବନ୍ଦ କରନ୍ତି ନାହିଁ ଆଉ ସବୁବେଳେ ହସୁଥାନ୍ତି। ଆଉ ଯେତେବେଳେ ବି ପହଣ୍ଡି ବିଜେ ହୁଏ, ଶହ ଶହ ଲୋକ ତାଙ୍କୁ ଦେଖିବା ପାଇଁ ଆସନ୍ତି। ତ ସେଥିପାଇଁ ଆମର ଆର୍ଟ ଫର୍ମ ବି ସେମିତି, ଆମ ଆର୍ଟ ଫର୍ମ କେବେ ଆଖି ବନ୍ଦ କରିନାହିଁ ଏବଂ ମହାପ୍ରଭୁ ଠାକୁର ଜଗନ୍ନାଥଙ୍କ ଭଳିଆ ସେ ସମସ୍ତଙ୍କୁ କୋଳେଇ ନେଇଛି।
ଆଜ୍ଞା, ଆପଣ କେବେ କାହା ଉପରେ ରାଗନ୍ତିନି, ପୁରା ମିଷ୍ଟଭାଷୀ, ସବୁବେଳେ ମିଷ୍ଟଭାଷୀ। ଆପଣ ଯେମିତି ଭାଉଜ ସେମିତି, ଛୋଟ ଝିଅଙ୍କ ସହିତ ଆମେ କଥା ହେଇଥିଲୁ, କେବେ କାହା ଉପରେ ରାଗିନାହାନ୍ତି। ମାନେ ଜୀବନରେ କେମିତି ସବୁବେଳେ ଆପଣ ହସନ୍ତି? କେବେ ଲାଇଫରେ ଗୋଟେ କିଛି ଦୁଃଖ ମୋମେଣ୍ଟ ଆସିନି, ଯୋଉଟାକି ଆଜି ମନେ ପକେଇଲେ ଆପଣ କହି କହି କାନ୍ଦନ୍ତି?
କାମନାର ବିନାଶରେ ଦୁଃଖର ବିନାଶ କୁହାଯାଏ ନା, ତ ମୁଁ ମୋ ଲାଇଫରେ ଦୁଃଖ କ'ଣ ଜାଣି ହିଁ ନାହିଁ। ଦୁଃଖ ଆସେ, ବଟ୍ ଦୁଃଖଟାକୁ ଆପଣ ଯଦି ନିଜର କରି ରଖିବେ, ତାହେଲେ ଦୁଃଖ ଆପଣଙ୍କୁ ବଶୀଭୂତ କରିଦେବ। ସୋ ଦୁଃଖଟା ହେଉଛି ପାର୍ଟ ଅଫ୍ ଲାଇଫ୍, ସେ ଆସିବ ଆଉ ଯିବ। ତ ମୁଦ୍ରାର ଯେମିତି ଦୁଇଟା ପାର୍ଶ୍ୱ, ସୁଖ ଆଉ ଦୁଃଖ, ଜୀବନଟା ବି ସେମିତି। Life is very unconditional actually. ଆପଣ ଯେତେ ଅନ୍ୟମାନଙ୍କ ପାଇଁ କରିବେ, ଆପଣଙ୍କ ପାଇଁ ଉପରବାଲା ଅଛି, ସବୁ କିଛି କରିବ। ସୋ ବେଟର।
ତଥାପି କିଛି ସାର୍ ଦୁଃଖ ଆସିନି, ଗୋଟେ ମନ ପଡ଼ିଲେ ବି କାନ୍ଦ ଲାଗେ?
ନାଇଁ, ଦୁଃଖ ଆସେ, ଦୁଃଖ ଆସିବନି କେମିତି? ଦୁଃଖ ତ ମଣିଷ ମାନେ ଦୁଃଖ ତ ଆସିବ, ବଟ୍ ମୁଁ ଦୁଃଖକୁ କେବେ ପରିପ୍ରକାଶ କରିନାହିଁ, କାରଣ ମୋର ହସ ଦେଖିବା ପାଇଁ ଶହ ଶହ ଲୋକ ଅପେକ୍ଷା କରିଥାନ୍ତି।
ଗୋଟେ ଦୁଃଖ ମନ ଆପଣ ବହୁତ ସ୍ପଷ୍ଟବାଦୀ, ଆପଣ ଡାଇରେକ୍ଟ କଥା କୁହନ୍ତି। ଆପଣ ପେଟ ଭିତରେ କିଛି ଛନ୍ଦ କୁତୁପ ସେମିତି ନାହିଁ, ଡାଇରେକ୍ଟ କୁହନ୍ତି। ଯଦି ମୁଁ ପଚାରେ କ'ଣ ସେ ଦୁଃଖଟା ଥିଲା, ଟିକେ ସେୟାର କରନ୍ତୁ ସମସ୍ତଙ୍କୁ।
ମୋର ଦୁଃଖ ହିଁ ନାହିଁ। ମୁଁ କହିଲି ପରା ଯେ ମୁଁ ସବୁବେଳେ ଲୋକଙ୍କୁ ହସ ଦେବା ପାଇଁ ଚାହେଁ ଏବଂ ମୁଁ ଷ୍ଟେଜରେ ବି କାନ୍ଦୁଥିବି, ଲୋକ ଜାଣିପାରିବେନି ଯେ ମୁଁ କାନ୍ଦୁଛି ବୋଲି, କାରଣ ମୋର ଉଦ୍ଦେଶ୍ୟଟା ମୁଁ ବୁଝିଯାଇଛି ନା, ମୁଁ ଜନ୍ମ ହେଇଛି ଲୋକମାନଙ୍କ ପାଇଁ, ଲୋକଙ୍କର ସେବା ପାଇଁ ଏବଂ ହସ ଦେବା ପାଇଁ ଜନ୍ମ ହେଇଛି, because I am an entertainer, I am an artist. ଆଉ ଆର୍ଟିଷ୍ଟ, କଳାକାର କାନ୍ଦିବାର କିଏ ଦେଖିଛି କି? କେହି ଦେଖିନାହାନ୍ତି। ସୋ ଆମେ କାନ୍ଦିବାଟା ଠିକ୍ କଥା ନୁହଁ। ଆମେ ସମସ୍ତଙ୍କୁ ସୁଖ ଦେବା ଏବଂ ଅନ୍ୟର ସୁଖରେ ନିଜର ଖୁସି ଅଛି।
ଆଉ ଯେମିତି ଆପଣ କହିଲେ କଳାକାର କେବେ କାନ୍ଦେନି, तो कहते हैं ना, कलाकार मरते नहीं बल्कि मार दिए जाते हैं, अगर आपका तालियां के इंतजार पे वो पाए जाते हैं। ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସର ଶାଶ୍ୱତ ଯୋଶୀ, ଘରେ ଘରେ ଅତି ପରିଚିତ। ଯେମିତି ଗୋଟେ କଥା କହିଲେ, "Don't run after the success, you have to do anything, one thing that one day success will run after you." आप सफलता के पीछे मत भागो, आप ऐसा ही काम करो, सफलता आपके पीछे भागेगा। ବହୁତ ଖୁସି ଲାଗିଲା। ଆମେ ଆଶା କରିବା ତାଙ୍କ ଆଶା ଅଭିଳାଷ ଆହୁରି ଆଗକୁ ଯାଉ, ଆହୁରି ରୁଦ୍ଧିମନ୍ତ ହେଉ ଏବଂ ଆମ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସମଗ୍ର ବିଶ୍ୱରେ ବହୁତ ସାରା ଶାଶ୍ୱତ ଯୋଶୀ ତିଆରି ହୁଅନ୍ତୁ, ତାଙ୍କ ଭଳି ମିଷ୍ଟଭାଷୀ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।